ଗାଁ ମୁହାଁ ହାତୀ। ଯୋଡ଼ାସାହିରେ ହାତୀ ଆତଙ୍କ, ନଡ଼ିଆ ଓ କଦଳୀ ବଗିଚା ଧ୍ୱସ୍ତ। ନୟାଗଡ଼ ବନଖଣ୍ଡ ଓଡ଼ଗାଁ ବନାଞ୍ଚଳର ବାହାଡ଼ା ଜିଲ୍ଲା ବନପାଳଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ଯୋଡ଼ାସାହି ଗ୍ରାମରେ ଗୁରୁବାର 10/4/2025 ତାରିଖ ବିଳମ୍ବିତ ରାତ୍ରରେ 10ରୁ ଉର୍ଦ୍ଧ୍ୱ ବଣୁଆ ହାତୀପଲ ଗ୍ରାମ ପୂର୍ବ ପାର୍ଶ୍ୱରେ ଥିବା ମୁରଲୀଧର ସାହୁ ଏବଂ ପ୍ରଦୀପ୍ତ କୁମାର ସାହୁଙ୍କ ଜମିରେ କ୍ଷେତ ପୋଖରୀ ହୁଡ଼ାରେ ଲଗାଇଥିବା ଫଳନ୍ତି ନଡ଼ିଆ ଓ କଦଳୀ ଗଛ ସବୁକୁ ଭାଙ୍ଗିରୁଜି ଧ୍ୱସ୍ତ ବିଧ୍ୱସ୍ତ କରିବା ସହ ନଡ଼ିଆ ଓ କଦଳୀ ଗଛ ସବୁକୁ ଭାଙ୍ଗି ଖାଇ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଶୁଳିଆ ସଂରକ୍ଷିତ ଜଙ୍ଗଲରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ବଣୁଆ ହାତୀପଲ ବିଭିନ୍ନ ସମୟରେ ଜଙ୍ଗଲରେ ଖାଦ୍ୟର ଅଭାବ, ପିଇବା ପାଣିର ଅଭାବ ଯୋଗୁଁ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ ଖାଦ୍ୟ ଓ ପାନୀୟ ଜଳ ଅନ୍ୱେଷଣରେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମକୁ ଆସି ଲୋକଙ୍କ ବାଡ଼ି ବଗିଚାରେ ପଶି କରିଥିବା ଫସଲ ସବୁକୁ ଖାଇ ଭୋକ ମେଣ୍ଟାଇବା ସହ ଦଳି ଚକଟି ନଷ୍ଟ କରି ଆସୁଛନ୍ତି। ବନ ବିଭାଗକୁ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗ୍ରୀଷ୍ମ ଋତୁରେ ବନ୍ୟଜନ୍ତୁଙ୍କ ପାନୀୟ ଜଳ ସୁବିଧା ପାଇଁ ଜଳ ଉତ୍ସ ନିର୍ମାଣ ସହ ହାତୀଙ୍କ ଖାଦ୍ୟ ଉପଯୋଗୀ ବୃକ୍ଷରୋପଣ ପାଇଁ ଦାବି ହେଉଥିବା ବେଳେ ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଆସୁଛି। ଗତକାଲି ବିଳମ୍ବିତ ରାତିରେ ଶୁଳିଆ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଯୋଡ଼ାସାହି ଗ୍ରାମରେ ଜଙ୍ଗଲୀ ହାତୀପଲ ଆତଙ୍କ ଖେଳାଇଛନ୍ତି। ହାତୀପଲ ଗ୍ରାମର ଚାଷୀ ମୁରଲୀଧର ସାହୁ, କୃଷ୍ଣଚନ୍ଦ୍ର ସାହୁ, ପ୍ରଦୀପ୍ତ କୁମାର ସାହୁ ଜମିରେ ଥିବା ଲକ୍ଷାଧିକ ଟଙ୍କାର ଫଳନ୍ତି କଦଳୀ ଓ ନଡ଼ିଆ ଫସଲକୁ ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଚାଷୀମାନେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିବା ସହ ଶୁଳିଆ ଜଙ୍ଗଲରେ ରହିଆସୁଥିବା ବଣୁଆ ହାତୀଙ୍କ ପାଇଁ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ଓ ଖାଦ୍ୟ ସୁବିଧା ଯୋଗାଇ ଦେବା ଦିଗରେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ପାଇଁ ଦାବି ହୋଇଛି। ଏନେଇ ଆମ ଗଣମାଧ୍ୟମ ପକ୍ଷ ପ୍ରତିନିଧି ବାହାଡ଼ା ଜିଲ୍ଲା ବନପାଳ ମନୋଜ କୁମାର ସେଠୀ ସହିତ ଯୋଗାଯୋଗ କରିବାରେ ବନ୍ୟଜନ୍ତୁଙ୍କ ଦ୍ୱାରା ହୋଇଥିବା ଫସଲର କ୍ଷତି ପାଇଁ ତଦନ୍ତ ପୂର୍ବକ ବିଭାଗ ପକ୍ଷରୁ ଥିବା ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବା କଥା କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।